ବେଙ୍ଗାଲୁରୁରେ ରହି ସୁଦ୍ଧା ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁରେ ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ରଥଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଆଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ପହଣ୍ଡି, ଛେରା ପହରା କରାଯାଇ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଠାକୁରଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ଦେଶର ପ୍ରମୁଖ ସହରମାନଙ୍କରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କଲିକତା ଆଉ ଚେନ୍ନାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଏଇ ସୁନ୍ଦର ଓଡ଼ିଶା ପରିବାର ତରଫରୁ ଜଳଛତ୍ର କରୁଛୁ। ଆମର ଆଶା ଯେ ଯେଉଁ ଭକ୍ତଗଣମାନେ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କଲା ପରେ ସେମାନେ ପଣା ଆଉ ଦହି ପାଣି, ଯେଉଁ ମିଠା ସରବତ ଆମେ କରିଛୁ, ତାକୁ ପାଇକି ସେମାନେ ଆତ୍ମତୃପ୍ତି ଲାଭ କରିବେ ବୋଲି ଆମର ଆଶା।
ପ୍ରତିବର୍ଷ ପାଳନ ହେଉଛି ରଥଯାତ୍ରା। ଗଲା 11 ବର୍ଷ ହେଲା ପାଳନ କରି ଆସୁଅଛୁ ରଥଯାତ୍ରା। ଆଜି ବି ସେଇ ବହୁତ ଆନନ୍ଦ ଉଲ୍ଲାସରେ ଏଇ ରଥଯାତ୍ରା ପାଳନ କରୁଅଛୁ। ସକାଳ ପରରୁ ମଙ୍ଗଳ ଆରତୀ ଷ୍ଟାର୍ଟ ହେଲା। ମଙ୍ଗଳ ଆରତୀରୁ ତାପରେ ସୂର୍ଯ୍ୟ ପୂଜା ହେଲା। ତାପରେ ଯେଉଁ ଆଜ୍ଞାମାଳ ବିମଳାଙ୍କଠୁ, ତାପରେ ଆମ ପାଖରେ ଯେଉଁ ଅଛନ୍ତି ସବୁ ଦୁର୍ଗା ମନ୍ଦିର, ରାମ ମନ୍ଦିର, ସେମାନଙ୍କଠୁ ସବୁ ତାଙ୍କୁ ଯାଇକି ଠାକୁରଙ୍କୁ ପୂଜା ଅର୍ଚ୍ଚନା ପରେ ତାପରେ ଆମର ଏଠି ମଙ୍ଗଳାରୋପଣ କାମ ହେଲା। ତାପରେ ରଥ ପୂଜା କରାହେଇଛି।
ଚଳିତ ବର୍ଷ ବେଙ୍ଗାଲୁରୁରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି କର୍ଣ୍ଣାଟକ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ 30ରୁ ଅଧିକ ସଂଗଠନର ସଦସ୍ୟମାନେ ପରିଚାଳନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଖାଲି ଓଡ଼ିଆ ଲୋକ ନୁହଁ, ଲୋକାଲ ଲୋକ ବାଙ୍ଗାଲୋର ବି ଏଠି ଜମା ହେଇଛନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଓଡ଼ିଆ ଲୋକ ଆଉ ଲୋକାଲ ଲୋକଙ୍କର କେତେ ଜଗନ୍ନାଥ ଆଡ଼କୁ ଭକ୍ତି ଅଛି ଆଉ ସେ ତାଙ୍କ ସେବାରେ ସମସ୍ତଙ୍କ ଇଚ୍ଛା କାମ କରିବା ପାଇଁ।
ଆମେ ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ଘର ନେଇ ପିଲାମାନଙ୍କ ପାଇଁ ଆସିକିରି ବାଙ୍ଗାଲୋରରେ ପହଞ୍ଚିଛୁ। ଆଉ ବାଙ୍ଗାଲୋରର ଜଗନ୍ନାଥ, ଓଡ଼ିଶାରେ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ଏଠି ବି ସେମିତି ଆମର ହେଉଛି ରଥଯାତ୍ରା।